Hello everyone, this is Ajit. Welcome back to Saflaner. କାଲିଠୁ ଖରାଛୁଟି, ଗ୍ରୀଷ୍ମ ଛୁଟି। କାଲିଠୁ ବା ଆସନ୍ତାକାଲିଠୁ ଗ୍ରୀଷ୍ମକାଳୀନ ଛୁଟି। କିନ୍ତୁ ଫିଟିବ ସ୍କୁଲ କେବେ? ପ୍ରକୃତରେ ଜୁନ୍ 18ରେ ଫିଟିବ ନା ଜୁନ୍ 19ରେ ଫିଟିବ ନା ଜୁନ୍ 16ରେ ଫିଟିବ? ଚାଲନ୍ତୁ ଏଇ ଭିଡ଼ିଓରେ ଆଲୋଚନା କରିବା। ଆସନ୍ତାକାଲିଠୁ ଅର୍ଥାତ୍ 21 ଏପ୍ରିଲ ଠାରୁ ସମସ୍ତ ସରକାରୀ ଆଉ ବେସରକାରୀ ସ୍କୁଲ ଛୁଟି ଘୋଷଣା ନେଇ ଆସିଛି ଅପଡ଼େଟ୍। ପ୍ରଥମ ଶ୍ରେଣୀଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛୁଟି ଘୋଷଣା। ସମସ୍ତ ସରକାରୀ ଆଉ ବେସରକାରୀ ସ୍କୁଲ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଦେଖିପାରୁଥିବେ, ଏଠାରେ ବହୁତ ବଡ଼ ଅପଡ଼େଟ୍ ଅଛି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ରହିଲା, ତାହେଲେ ସ୍କୁଲ ଖୋଲିବ କେବେ? ଏଇଟା ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍, ଯାହାକି ଆନୁଆଲ୍ ଛୁଟି ଲିଷ୍ଟ ବୋଲି ଆମେ କହିପାରିବା। ଏଠି କ୍ଲିଅରଲି ଲେଖାଯାଇଛି ସମର ଭେକେସନ୍ର ଯେ ମେ 5 ତାରିଖରୁ ଆରମ୍ଭ କରି ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଛୁଟି ରହିବ ବୋଲି। ତ ଏଠା ଦେଖିପାରୁଥିବେ ଯେ 5 ତାରିଖଟା ପଡ଼ୁଥିଲା ଶୁକ୍ରବାର ଆଉ 17 ତାରିଖ ପଡ଼ୁଥିଲା ଶନିବାର। ତ ନିହାତି ରୂପେ 18 ତାରିଖ ପଡ଼ୁଥିବ ରବିବାର ଆଉ 19 ତାରିଖ ପଡ଼ିବ ସୋମବାର। ତ ନିହାତି ରୂପେ ଆମର ସ୍କୁଲ 19 ଜୁନରେ ହିଁ ଫିଟିବ। ଠିକ୍ ଅଛି, ତ ବାସ୍ ଏଇଟା ଥିଲା update. Thank you, thank you so much.